ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ହାପି ଦୋଳ ପୂର୍ଣ୍ଣିମା। ଆଜି କ'ଣ କି ସେ କେତେ ଦିନ ମୋର ଦେହ ଟିକେ ଭଲ ନଥିଲା, ଜ୍ୱର ଜ୍ୱର, ମୁଣ୍ଡ ଫୁଣ୍ଡ କ'ଣ ହେଉଥିଲା। ତ ଦେଖନ୍ତୁ ଆଖି ଗୁଡ଼ା କେମିତି ଦେଖାହେଉଛି। ଦେହ ଭଲ ନଥିଲା ମୋର, ସେଥିପାଇଁ ମୋ ଭିଡ଼ିଓ ବ୍ଲଗ୍ କିଛି ବି ଛାଡ଼ି ପାରୁନଥିଲି, ଦେଇପାରୁନଥିଲି ବ୍ଲଗ୍ କିଛି। ଅବିକା କଣ୍ଟିନ୍ୟୁ ବ୍ଲଗ୍ ଆସିବ। ଆଉ ସକାଳୁ ତ ମନ୍ଦିର ଆଜି ଜାଣିଛନ୍ତି ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା ମାନେ ସମସ୍ତେ ଯିଏ ଯାହାର ମନ୍ଦିର ଫନ୍ଦିର ସବୁ ପୂଜା କରିକି ଆସିଥିବେ। ସକାଳୁ ମନ୍ଦିର ଫନ୍ଦିର ଯାଇକି ମାଆଙ୍କୁ ଭୋଗରାଗ କରିକି, ମାଆଙ୍କୁ ଲାଗି କରିକି ସମସ୍ତେ ଲଗେଇ ଦେଇଛନ୍ତି, ଭୋଗ ଲଗେଇ ଦେଇଛନ୍ତି। ଆଉ ଜଳଖିଆ ସକାଳେ ଖାଇ ଦେଇଛି। ସକାଳେ ଜଳଖିଆ ଖାଇକି ରୋଷେଇ ପାଇଁ ପ୍ରିପାରେସନ୍ ଆରମ୍ଭ କରିସାରିଲାଣି। ରୋଷେଇ ପାଇଁ ପ୍ରିପାରେସନ୍ ଆରମ୍ଭ କରିସାରିଲାଣି। ଆଜି ଆମର ଆଇଟମ୍ ହେବ କ'ଣ କହିଲେ, ବୁଟଡାଲି ଘାଣ୍ଟ। ଆଉ ବନେଇଛି ମୁଁ ଚଟଣି ଟିକେ ବନେଇଛି, ଆମର ଡାଲି ଚଟଣି, ବାଦାମ ଚଟଣି। ଆଉ ଦେଖିବା ଆଉ କ'ଣ ଆଇଟମ୍ ହେଉଛି। ଆଉ ଆଗକୁ ଭିଡ଼ିଓରେ ରୁହନ୍ତୁ। ଆଜି ମୁଁ ମୋ ଷ୍ଟାଇଲରେ ବନେଇବି ବୁଟଡାଲି ତରକାରୀ। ଦେଖିବେ ମୁଁ କେମିତି ବନଉଛି ବୁଟଡାଲି ତରକାରୀ ପାଇଁକି। ମୁଁ କାଲି ରାତିରୁ ବୁଟ ବତୁରିକି ରଖିଦେଇଥିଲି। ଆଉ ଡାଲି ବତୁରି ରଖିଦେଇଥିଲି ପ୍ରପରଲି। ଦେଖନ୍ତୁ ଫୁଲି ଯାଇଛି, କେତେ ବଢ଼ିଆ ସୁନ୍ଦର କରିକି ଫୁଲି ଯାଇଛି। ତରକାରୀ ପାଇଁ ମୁଁ କାଟିକି ରଖିଦେଇଛି ଆଳୁ, କଖାରୁ, ଅଦା ରସୁଣ ଛେଚିକି ରଖିଛି, ପିଆଜ, କଞ୍ଚା ଲଙ୍କା, ଟମାଟୋ। ଏଠି କିଛି ଟିକେ ନାକୁ ଭୃଷଙ୍ଗ ପତ୍ର ସ୍ମେଲ୍ ପାଇଁ ନେଇଛି ମୁଁ। ଆଉ ରଖିଛି ଏଠି ବୁଟଡାଲି। କରେଇ ବସାଇ ଦେଇଛି, କରେଇରେ ତେଲ ଦେଇଦେଇଛି, ଦେଇଦେଇଛି ଟିକେ ନାକୁ ଜିରା, ଯେହେତୁ ବିନା ବଘରାରେ ଖାଆନ୍ତିନି। ତେଲ ଗରମ ହେଇଗଲା। ତେଲ ଗରମ ହେଇଗଲା ପରେ ଦେଇଦେଲି ମୁଁ ଆଳୁ, ଟିକେ ନାକୁ ଭଲ କରି ଭାଜିଥିଲି। ତାପରେ କଖାରୁ ଟିକେ ଦେଇଦେଲି। ଆଳୁ କଖାରୁ ଟିକେ ଭାଜିଦେବି, ତାପରେ ତାକୁ କାଢ଼ିଦେବି। ଆଳୁ କଖାରୁ ଭାଜିକି କାଢ଼ିଦେବି। ସେଇ ତେଲରେ ଦେଇଦେବି ମୁଁ ମସଲା କହି ବନେଇବି। ଏଇଠି ଦେଖନ୍ତୁ, ମୁଁ ତରକାରୀ ପାଇଁ ଗୋଟେ ମସଲା ତିଆରି କରୁଛି, ଯାହାକି ଟିକେ ଧନିଆ, ଟିକେ ଜିରା, ଟିକେ ଶୁଖିଲା ଲଙ୍କା, ତେଜପତ୍ର ତିନିଟା, ଟିକେ ଡାଲଚିନି, ତାକୁ ଭାଜି ଗ୍ରାଇଣ୍ଡିଙ୍ଗ କରିଦେବି। ଏଠି ପିଆଜ, କଞ୍ଚା ଲଙ୍କା ଭାଜି ହେଇଗଲା ପରେ ଦେଇଦେଲି ମୁଁ ଅଦା ରସୁଣ ଛେଚା ଅଦା ରସୁଣ। ତାକୁ ଟିକେ ଭଲ କରି କଷିଦେବା, ସେଟା ଟିକେ କଷି ହେଇଯିବ। ତାକୁ ଟିକେ ଘୋଡ଼େଇ କଷିଦେବି। ଏଠି ମସଲା ଗ୍ରାଇଣ୍ଡିଙ୍ଗ କରିଦେବି, ଭାଜି ରଖିଥିବା ମସଲା। ତାପରେ ପିଆଜ ଅଦା ରସୁଣ କଷି ହେଇଗଲା ପରେ ଦେଇଦେଲି ଟମାଟୋ। ଟମାଟୋ ପରେ ହଳଦୀ ଟିକେ ଦେଇଦେଲି, ଲୁଣ ଦେଇଦେଲି। ତାପରେ ଦେଇଦେଲି ବୁଟଡାଲି। ବୁଟଡାଲି ହେଇଗଲା ପରେ ଦେଇଦେଲି ଏଇଠି ଭଲ କରି ଟିକେ ମସଲା ଗୁଣ୍ଡ ରଖିଥିଲି, ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ ରଖିଥିଲି ସେ ମସଲା ଦେଇଦେଲି।
ମସଲା ଭଲସେ କଷି ହେଇଗଲା।
କଷି ହେଇଗଲିବ ଟିକେ, ଆକୁ ଟିକେ ଭଲ କରି କଷିଦେବି। କଷିଦେଲା ପରେ ଆକୁ ଦେଇଦେଲି ଆଉ ଯେଉଁ ରଖିଥିଲି ଆଳୁ କଖାରୁ, ତାକୁ ମୁଁ କାଟିକି ଦେଇଦେବି ତାକୁ। ତା ଦେହରେ ସେଠି ମସଲା ପକାଇଦେଲି। ତାକୁ ଭଲ କରି ଧୀରେ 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 କିନା କଷିବା। କଷିଦେଲା ପରେ ତା ଦେହରେ ଟିକେ ଦେଇଦେବା ଗରମ ପାଣି, ଯେତିକି ଦରକାର ଗରମ ପାଣି ଦେଇଦେଲି। ତାକୁ ଟିକେ ଗୋଳା ଗୋଳି କରି ଘାଣ୍ଟି ଦେବି। ତାପରେ ତାକୁ ଫୁଟେଇ ଦେବି। ଫୁଟେଇ ଦେଲେ ତରକାରୀ ରେଡ଼ି ହେଇଯିବ। ଆଉ ହେଇଠି ଦେଖ, ଧୀରେ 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 ତାକୁ ଘୋଡ଼େଇ ଦେଇକି ଟିକେ ଫୁଟେଇ ଦେବି। ଫୁଟେଇ ଦେଲା ପରେ ଯେହେତୁ ବୁଟ ଡାଲିଟା ତାର ଝୋଳ ପିଇଦେବ, ଆଉ ଆଳୁ କଖାରୁ ଯାହା ଯେତିକି ସିଝି ନଥିବ ଭଲ କରି ସିଝିଯିବ, ହେଇଯିବ।
ତରକାରୀ ହେଇଗଲେ ଆମେ ସମସ୍ତେ ବସି ଖାଇବୁ। ଆଉ ଆମର ଆଜି ହେଇଛି ତରକାରୀ, ବୁଟଡାଲି ତରକାରୀ, ତା ସହିତ ସଜନା ଶାଗ ହେଇଥିଲା ଗଛରେ, ଶାଗ କିଛିଟା ତଳେ ଥିଲା, ସେ ଶାଗ ଆଣିଛନ୍ତି ମମି। ଶାଗ ବାଛା ହେଇଛି, ଶାଗ ଭଜା ହେବ। ଶାଗ ଭଜା ଆଉ ବୁଟଡାଲି ତରକାରୀ ଖାଇବୁ। ଆପଣମାନେ ସମସ୍ତେ ମୋ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ମୋ ଭିଡ଼ିଓଟାକୁ କିଏ ଗୋଟେ ଲାଇକ୍ କରୁନାହାନ୍ତି। କି ଯଦି ଆପଣ ନୂଆ ଭାବରେ ଆସିଛନ୍ତି, ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଛି, ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ମୋ ନୂଆ ନୂଆ ରେସିପି ଯେଉଁ ଆପଣଙ୍କୁ ଗୋଟେ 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 କରି କହୁଛି ଭଲ ଲାଗୁଛି, ପ୍ଲିଜ୍ ମୋ ଚ୍ୟାନେଲଟାକୁ ଲାଇକ୍ କରିଥାନ୍ତୁ, ସବସ୍କ୍ରାଇବ୍ କରିଦେଇଥାନ୍ତୁ, ଯାହାକି ମୋର ଆପଣଙ୍କ ତରଫରୁ ଯଦି ଆପଣ ମାନେ ମୋତେ ମୋଟିଭେଟେଡ଼୍ କରିବେ ଯେ ଆଉ ଆଗକୁ ଭଲ ଭଲ ଭିଡ଼ିଓ ବନେଇବା ପାଇଁ। ଆଉ ମୁଁ ତ ସେତିକି ଆପଣଙ୍କ ଶ୍ରୀକ୍ଷେତ୍ରରେ ପୁରୀର ଝିଅକୁ କିଛି ଆପଣଙ୍କୁ ଭଲ ପାଇବା ଦେଇଥାନ୍ତୁ, ଯାହାକି ସେ ଆଗକୁ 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 ବଢ଼ିବ। ଆଉ ଆଗକୁ ବଢ଼ିବା ପାଇଁ ଆପଣ ହିଁ ପ୍ରୋତ୍ସାହିତ କରିବେ। ଯେତେବେଳେ ମୋତେ ଗୋଟେ ଲାଇକ୍ କରିବେ, ତ ସେଇଟା କେତେ ଖୁସି ମୋ ପାଇଁ ଯେ ନାଇଁ, ଯାହା ହଉ ଗ୍ରାହକ ମାନେ ଲୋକମାନେ ଆମକୁ, ମୋ ସାଙ୍ଗମାନେ, ମୋ ମାନେ ଫ୍ରେଣ୍ଡସ୍ ମାନେ, ମୋ ଭାଇ ଭଉଣୀମାନେ, ମୋ ମାଉସୀମାନେ ସମସ୍ତେ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ତ ମୋତେ ଆଗକୁ ଆଗକୁ ବଢ଼ିବା ପାଇଁକି ମୋତେ ଇନ୍ସପାଇରେସନ୍ ମିଳିବ, ମାନେ ମୋଟିଭେଟେଡ଼୍ ହେବି ମୁଁ। ତେଣୁ ପ୍ଲିଜ୍ ମୁଁ ଯଦି ନୂଆ ଆସୁଛନ୍ତି, ମୋ ଚ୍ୟାନେଲଟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେଇଥାନ୍ତୁ ଆଉ ଲାଇକ୍ କରିଦେଇଥାନ୍ତୁ। ଆଉ ଯଦି ମୋର ମୋ ଷ୍ଟାଇଲରେ ରୋଷେଇ କରିକି ଦେଖି ଖାଇକି ଦେଖନ୍ତୁ, ଭଲ ଲାଗିଲେ ମୋ ଚ୍ୟାନେଲଟା ଗୋଟେ କମେଣ୍ଟସରେ ଜଣେଇ ଦେଇଥିବେ ଆପଣଙ୍କୁ ଭଲ ଲାଗିଲା କି ତାକୁ କିଛି ଆପଣଙ୍କୁ ମାନେ ଆପଣମାନେ ଜାଣିଛନ୍ତି କେଉଁ ଷ୍ଟାଇଲରେ କେମିତି ତାକୁ ଆଉ କିଛି ମାନେ ଇନୋଭେଟେଡ଼ କିଛି ନୂଆ ବନେଇ କରି କରିବା ପ୍ରଣାଳୀରେ କରିହେବ, ତ ମୋତେ କମେଣ୍ଟସରେ ପ୍ଲିଜ୍ ଜଣେଇବେ। Thank you.
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଦେଖନ୍ତୁ ଆମର ଆଜି ହେଉଛି କିଛି ବେଶୀ ଆଇଟମ୍ କିଛି ରୋଷେଇ ହେଇନି। ଆଜି ପଖାଳ ଭାତ ଅଛି। ପଖାଳ ଭାତକୁ ଆମେ କରିବୁ ଆଜି ବାଇଗଣ ପୋଡ଼ା। ବାଇଗଣ ସହିତ ଲଙ୍କା ପୋଡ଼ିଦେବି। ବାଇଗଣ ଲଙ୍କା ପୋଡ଼ିକି ବାଇଗଣ ଚକଟା ହେବ, ଭର୍ତ୍ତା ହେବ, ତାକୁ ଆମେ ଆଜି ଖାଇବୁ। ବାଇଗଣକୁ ମାନେ ପୋଡ଼ିବାକୁ ବସେଇ ଦେଇଛି। ଧୀରେ ଧୀରେ ବାଇଗଣଟା ପୋଡ଼ିଗଲା ପରେ ଆମେ ତାକୁ ଦେଇଦେବୁ କଞ୍ଚା ଲଙ୍କା, ଏ ଯେଉଁ କଞ୍ଚା ଲଙ୍କା ଆଉ ପୋଡ଼ା ଶୁଖିଲା ଲଙ୍କା, ୟାକୁ ଦେଇକି ଏଠି ଲଙ୍କା ଭାଜି ପୋଡ଼ା ଲଙ୍କା ପୋଡ଼ିକି ରଖିଦେଇଛି ମୁଁ। ଆଉ କିଛି ଧନିଆ ପତ୍ର, ସୋରିଷ ତେଲ, ଲୁଣ, ତାକୁ ଟିକେ ଭର୍ତ୍ତା କରିଦେବୁ। ଏଠି ବାଇଗଣ ପୋଡ଼ିଗଲା, ଭର୍ତ୍ତା ବନେଇବା ପାଇଁ ଏଠି ବାଇଗଣ ଚକଟା ପାଇଁ ରେଡ଼ି କରାହେଇଛି। ଆଜି ଆମର ବେଶୀ ନାହିଁ, ଅଳ୍ପ ଅଳ୍ପ ଭାତ। କାହାକୁ ଭୋକ ଲାଗିନଥିଲା ତ ଅଳ୍ପ ଅଳ୍ପ ପଖାଳ ଆଣିଛନ୍ତି। ତ ଗରମ ଦିନ ଆସିଲାଣି, ସମସ୍ତେ ପଖାଳ ଖାଇବେ। ଆଉ ସମସ୍ତଙ୍କ ଘରେ ଘରେ ପଖାଳ, ପୋଡ଼ା ଚକଟା ସହିତ ପଖାଳଟା ଖାଇବାକୁ ଭଲ ଲାଗେ ନା। ଏଇଠି ଆମର ବାଇଗଣ ଚକଟା ଚାଲିଛି। ତ ତାପରେ ମମି ଦେଖିଲି ତରଭୁଜ ରଖିଛନ୍ତି।
ଏଇଟା କ୍ୟାପ୍ସିକମ୍ ଗଛ, କ୍ୟାପ୍ସିକମ୍ ଗଛ। ଏଇଟା ହେଉଛି ଅପରାଜିତା ଗଛ। ଏଠି ଲଗେଇଛି ଭୃସଙ୍ଗ ପତ୍ର ଗଛ। ଆଉ ଗୋଟେ ଏଇଟା କି ଗଛ ଉଠିଛି ଯେ ମୁଁ ଲଗେଇଛି, ଜାଣିନି ଏଇଟା କି ଗଛ। ଏଇ ଯେଉଁ ମୁଁ ଗଛଟେ ଲଗେଇଥିଲି, ଭୃସଙ୍ଗ ପତ୍ର ଗଛଟେ ଦେଖେଇଥିଲି ଆପଣଙ୍କୁ। ଏ ଦେଖନ୍ତୁ କେତେ ବଡ଼ ହେଇଗଲାଣି। ହଁ, କେତେ ଲମ୍ବା ହେଇଗଲାଣି। ଆଉ ଏପଟେ ଅଛି, ଏଇପଟେ ବି ଆମର ଅଛି, ଲାଗିଛି ଗଛ। ଏଇଠି ମୁଁ ଗୋଟେ ଆଣିଛି କଳା ଗଇସ ଗଛ। ଏଇଟା ମହାଦେବଙ୍କର ବହୁତ ମନପସନ୍ଦିଦା ଗଛ। ବହୁତ ଫୁଲଟା ବଢ଼ିଆ, ମନପସନ୍ଦିଦା ଫୁଲଟା, ବାଇଗଣୀ କଲର୍ର ଫୁଲଟା ଏଇଟା। ଏଇଟା ଭଲ ଲାଗେ, ଠାକୁର ମହାଦେବଙ୍କୁ ବହୁତ ପ୍ରିୟ। ଲଗେଇଲେ ଠାକୁରଙ୍କୁ ଲାଗିଗଲେ ଗ୍ରହ କଟେ। ଏଇଟା ଆମର ନୂଆ କଖାରୁ ଗଛ ମଧ୍ୟ ଉଠିଛି। ଆଉ ସବୁ ଗଛ ତ ଏବେ ପୋକ ଖାଇଯାଉଛି। ଆଉ ମନ୍ଦାର ଗଛଟି ବଢ଼ିଆ କରିକି ହେଇଛି ଯେ ସେଇଟା ପୋକ ଖାଇଯାଉଛି। ଆମ ଗୋଲାପ ଗଛ ମଝିରେ କେତେ ପୁରା ନଷ୍ଟ ହେଇଥିଲା, ତାକୁ ଭାଙ୍ଗି ଭାଙ୍ଗିକି ତାକୁ ଦେଖନ୍ତୁ କେଡ଼େ ସୁନ୍ଦର ଲାଗୁଛି ଗୋଲାପ ଫୁଲ। High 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 high.
ମୋ ଆଈଙ୍କର ଖାଇବା ସରିଗଲା। ଖିଆ ସରିଗଲା ପରେ ସେ ଚାଲିଗଲେ ଦାନ୍ତ ଘଷିବାକୁ। ତାଙ୍କର ଏଇଟା ଡେଲି ରୁଟିନ୍, ଖାଇଲା ମାନେ ସାଙ୍ଗେ ସାଙ୍ଗେ ଗୁଡ଼ାକୁ ଟିକେ ଧରି ଦାନ୍ତ ଘଷିବାଟା ସାରା। ତାପରେ ଆମର ଆଜି ଟିକେ ଗ୍ୟାସ୍ ହେଇଥିଲା ପେଟ ବୋଲିକି ମୁଁ ଆଜି ବନେଇଛି ଟିକେ ଜଲଜିରା ପାଣି। ରସନା ଜଲଜିରା ଆଣିଛି, ଜଲଜିରା ପାଣି ସବୁ ଦୁଇ ଜଣଙ୍କର ଦୁଇଟା ବୋତଲରେ ପକେଇ ଦେଇ ପ୍ୟାକେଟ୍ କାଟିକି ଯାଇକି ଟିକେ ପିଇଦେଲେ ପେଟଟା ଭଲ ଲାଗିବ। ଭଲ ଲାଗେନି ବେଳେବେଳେ ଇଚ୍ଛା ହୁଏନି ଟିକେ ଚଟପଟା ଚଟପଟା କ'ଣ ଟିକେ ଖାଇବାକୁ? ତ ଆମେ ଆଈ ନାତୁଣୀ ଦୁଇ ଜଣ ଯାକ ଦୁଇଟା ବୋତଲରେ ଜଲଜିରା ବନେଇଥିଲୁ। ଜଲଜିରା ବନେଇଥିଲୁ, ଜଲଜିରା କରିକି ଏଠି ପିଇଦେଲୁ। ପିଇ ଦେଇକି ଚାଲିଲା ଆମର। ଆଉ ଦୁଇ ଜଣ ଯାକ ପିଉଛନ୍ତି, ସିଏ ପିଇବାକୁ।
ଜଲଜିରା, ଜଲଜିରା।
ଆଈଙ୍କର ଜଲଜିରା ପିଇବା ସରିଗଲା, ଅବିକା ମୁଁ ପିଇବି। ଜଲଜିରା କି ଖଟା ଥିଲା ହା! ମୁଁ ତ ବେଶୀ ଖଟା ଖାଇପାରେନି। ଦେଖନ୍ତୁ, ମୁଁ ବେଶୀ ଖଟା ଖାଇପାରେନି, ହେଲେ ଖଟା ଗୁଡ଼ାକ ଟିକେ ପାଟି ଦେଇଦେଲା। ହେଲେ ଜଲଜିରାଟା କିନ୍ତୁ ଡାଇଜେଷ୍ଟ କରିଦିଏ। ଆପଣ ଯେତେ ହେଭି ଖାଦ୍ୟ ଖାଇ ଦେଇଥିବେ, ଖାଇଦେଲା ପରେ ଯଦି ଜଲଜିରା ପିଇଦେବେ, ଡାଇଜେଷ୍ଟ ହେଇଯିବ। ଜଲଜିରା ପିଇ ଦେଇକି ସରିଦେଲା, ଆମ ସରିଲା ଡେଲିର ପ୍ରୋଗ୍ରାମ୍, ସରିଲା ଜଲଜିରାର ପ୍ରୋଗ୍ରାମ୍। ଆଉ ଯଦି ମୁଁ ଗୋଟେ ରିକ୍ୱେଷ୍ଟ କରେ ଆପଣମାନଙ୍କୁ, ଆପଣଙ୍କୁ ଯଦି ଭଲ ଲାଗୁଛି ମୋ ଭିଡ଼ିଓଟି ଭଲ ଲାଗୁଛି, ଯେ ଚାହୁଁଛନ୍ତି ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ବନେଇପାରେ। ମୁଁ ତ ନୂଆ ନୂଆ, ଯଦି କିଛି ଭୁଲ ରହୁଥିବ, କିଛି ମିଷ୍ଟେକ୍ ହେଉଥିବ, ଟିକେ ମୋତେ କ୍ଷମା କରିଦେବେ। ଆଉ ଯଦି ମୋର ଚ୍ୟାନେଲଟା ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେଇଥିବେ ଆଉ ଆଗରେ ଥିବା ବେଲ୍ ନୋଟିଫିକେସନ୍ଟାକୁ ଅନ୍ କରିଦେଇଥିବେ, ଯାହାକି ମୁଁ ନୂଆ ନୂଆ କିଛି ଭିଡ଼ିଓ ବନେଇବି କି ମୋ ଭିଡ଼ିଓରେ କିଛି ଯଦି କିଛି ମିଷ୍ଟେକ୍ ରହୁଥିବ, ଆପଣ ମୋତେ କହିଦେବେ। ଆଉ ଆଗକୁ ଦେଖନ୍ତୁ ମୋର କାନର କଲେକ୍ସନ୍, ମୁଁ କେମିତି କେଡ଼େ ସୁନ୍ଦର ସୁନ୍ଦର କାନର ରଖିଛି। ଏଇଠି ଛୋଟ ଛୋଟ କାନର, କେତେ କାନର। ମୁଁ ସଜବାଜ ହୁଏନି, କିନ୍ତୁ ମୋ ପାଖରେ କେତେ ଜିନିଷ ସବୁ ବହୁତ ସାରା। ମୋ ଇୟରିଙ୍ଗସ୍ କଲେକ୍ସନ୍ ଦେଖନ୍ତୁ କେତେ ମୁଁ ରଖିଛି ସବୁ। କିନ୍ତୁ ଘରେ ତ ରହୁଛି ନା, ସବୁବେଳେ ସିମ୍ପଲ୍ ହିଁ ରହୁଛି, ତ କେତେବେଳେ କିଛି ପିନ୍ଧେନି। ହଁ, କୁଆଡ଼େ କେତେବେଳେ ଗଲାବେଳକୁ କ'ଣ ପିନ୍ଧିବି। ଏଇଠି ଦେଖନ୍ତୁ, ଛୋଟ ଛୋଟ କାନର ରଖିଛି। ଆଉ ଏଇସବୁ ମୁଁ ପିନ୍ଧେ, କିନ୍ତୁ ଏବେ କେତେ ଦିନ ହେଲା ଭଲ ଲାଗୁନି କିଛି ପିନ୍ଧିବାକୁ, କିଛି ଭଲ ଲାଗୁନି ବୋଲି ମୁଁ କିଛି ପିନ୍ଧୁନି। ସିମ୍ପଲ୍ ମୋ କାନ ସବୁବେଳେ ଦେଖୁଥିବେ ଆପଣ ଭିଡ଼ିଓରେ।
ଯେ ମୋ କାନ ସବୁବେଳେ ଖାଲି ଖାଲି, ମୁଁ କିଛି ପିନ୍ଧେନି, କିନ୍ତୁ ଏତେ ସାରା ରଖିଛି। ଭାବୁଥିବେ ଆପଣମାନେ, ଆରେ ଇଏ ତ ଏତେ ସାରା ଜିନିଷ ରଖିଛି କାନର, କାହିଁ ପିନ୍ଧୁନି, କାହିଁ ସବୁବେଳେ କାନ ଖାଲି। ମୁଁ ପିନ୍ଧେ, କିନ୍ତୁ କେତେବେଳେ ମନ ହେଲେ ପିନ୍ଧେ, କେତେବେଳେ ପିନ୍ଧେନି। ଏସବୁ ଦେଖନ୍ତୁ, କେତେ ସୁନ୍ଦର ସବୁ ଡ୍ରେସ୍ ସହିତ ମ୍ୟାଚିଂ ମ୍ୟାଚିଂ କରି ରଖିଛି ମୁଁ। ଆଉ ଏବେ ତ ଟିକେ ଦେହଟା ଭଲ ଖରାପ ରହିଲା ଦିନଠାରୁ ମୁଁ କିଛି ଆଉ ଇଚ୍ଛା ହେଉନି କିଛି ପିନ୍ଧିବାକୁ, ସଜ ହେବାକୁ, କିଛି ହେବାକୁ ଇଚ୍ଛା ହେଉନି। ସବୁବେଳେ ସିମ୍ପଲ୍ ସିମ୍ପଲ୍ ରହୁଛେ। ଆଉ ଆପଣଙ୍କୁ ଗୋଟେ ବ୍ଲଗ୍ରେ ବି ମୁଁ କହିଥିଲି ଯେ ନାଇଁ, ମୋତେ ମେକଅପ୍ ଫେକଅପ୍ ସାମାନ କିଛି ଲଗାଇବାକୁ ଇଚ୍ଛା ହୁଏନି, କିନ୍ତୁ ମୋର ଗୋଟେ ୱିକନେସ୍ ଜାଣିନାହାନ୍ତି, ଝିଅ ପିଲା ପରା, ଝିଅ ପିଲାଙ୍କର ୱିକନେସ୍ ଥାଏ କାନର ପାଉଁଜି, ତାପରେ ଲିପଷ୍ଟିକ୍, ଏଇସବୁ କଲେକ୍ସନ୍ ଟିକେ ଝିଅ ପିଲାଙ୍କୁ ଭଲ ଲାଗେ କଲେକ୍ସନ୍ କରିବାକୁ, ଲୁଗା ଭଲ ଡ୍ରେସ୍ ପିନ୍ଧିବା। କିନ୍ତୁ ସେଇଠି ଦେଖନ୍ତୁ କେତେ ସାରା କାନର ରଖିଛି ମୁଁ। ଏ ଦେଖନ୍ତୁ, ଏଇଠି ଗୋଟେ ବଡ଼ ହ୍ୟାଙ୍ଗିଂ ଇୟରିଙ୍ଗସଟା ଅଛି, ଏଇଟା ରେଡ଼୍ କଲର୍ର, ପିନ୍ଧିବାକୁ ବଢ଼ିଆ ଲାଗେ। ମୁଁ ପିନ୍ଧେ, କିନ୍ତୁ ପିନ୍ଧୁନି ଏବେ, ଆଉ ବନ୍ଦ, ପିନ୍ଧା ପିନ୍ଧି ଟିକେ ଏବେ କରୁନି। ଆଉ କେତେ ଭଲ ଲାଗୁଥିଲା ମୋତେ, ଯାହା ପସନ୍ଦ ଆସେ ମୁଁ କେବେ ଛାଡ଼େନି। ଦୋକାନ ଯିବି ମାନେ ମୋତେ ପସନ୍ଦ ଆସିଲା ମାନେ ମୁଁ ଆଣିଦେବି। ଏଇଠି ସୁନ୍ଦର ଏମିତି ଚାଲିଛି ଗୋଟେ ଗୋଟେ କଲେକ୍ସନ୍। ଦେଖନ୍ତୁ କେମିତି ରଖିଛି ମୁଁ କଲେକ୍ସନ୍ ସବୁ। ଗୋଟେ ହାତରେ ମୁଁ ଧରିକି ଗୋଟେ ହାତରେ ଇଏ କରୁଛି, ତ ମୁଁ ବାଗେଇକି କରିପାରୁନି। ଆଉ ଏମିତି କରିକି ପୁରା ଡିବାଟା ପୁରା ଫୁଲ୍ ହେଇଛି ମୋ ଇୟରିଙ୍ଗସ୍ କଲେକ୍ସନରେ। ତାର ଚେନ୍ଟା, ଚେନ୍ ଲକେଟ୍ ସେଟ୍ଟା ଏଇଟା।
ଫ୍ରିଜରେ ରଖାହବ ଗୋଟେ ଜିନିଷ।
ଏମିତି ବହୁତ ଆଗକୁ ଆଗକୁ କେତେ କେତେ ନୂଆ ନୂଆ ଜିନିଷ ସବୁ ଦେଖିବେ, ଆଉ ମୋ ବିଷୟରେ କେତେ କ'ଣ ଜାଣିବେ। କାନର ଦେଖା ସହିତ ମୁଁ ଆଜି ଏ ଭିଡ଼ିଓଟି, ମୋର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ତ ଆଉ ବି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ନେକ୍ସଟ ବ୍ଲଗ୍ରେ ମୁଁ କ'ଣ ଆଣୁଛି ଦେଖିବା।